ବାଲ୍ୟ ବିବାହ ଚାଲିଥିବା ବେଳେ ମଙ୍ଗୁଳା ନାବାଳିକା କନ୍ୟା ଉଦ୍ଧାର। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କପିଳା ପଞ୍ଚାୟତ ବରପଡ଼ା ଗାଁ ନାରାୟଣ ମନ୍ଦିରରେ ବାଲ୍ୟ ବିବାହ ଚାଲିଥିବା ବେଳେ ଶିଶୁ ମଙ୍ଗଳ କମିଟି, ସିଡିପିଓ, ଚାଇଲ୍ଡ ଲାଇନ୍ ଏବଂ ଅଲକୁଣ୍ଡ ପୋଲିସ ମିଳିତ ଭାବେ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରିଥିଲେ। ମଙ୍ଗଳବାର ବାଲ୍ୟ ବିବାହ ଚାଲିଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ନାବାଳିକାର ବୟସ 15 ବର୍ଷ ହୋଇଥିବା ବେଳେ ଯୁବକର ବୟସ 19 ବର୍ଷ ଅଟେ। ନାବାଳିକାର ମଙ୍ଗୁଳା ସରିଥିଲା। ବିବାହ କାର୍ଯ୍ୟ ଆରମ୍ଭ ପୂର୍ବରୁ ନାବାଳିକାକୁ ଉଦ୍ଧାର କରାଯାଇଛି। ଯୁବକ ଜଣକ ବରପଡ଼ା ଅଞ୍ଚଳର ଆକାଶ ଜେନା ବୋଲି ସୂଚନା ରହିଛି। ଚଢ଼ାଉ ସମୟରେ ଯୁବକ ଜଣକ କେଉଁଆଡ଼େ ପଳାଇ ଯାଇଥିଲା। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଯୋଉ ବିଞ୍ଝାରପୁରର ବରପଦା ଗାଁର ଘଟଣା ଏଇଟା। ଆଉ ସେଠି ଆମେ ଗୋଟେ ସୋର୍ସରୁ କାଲି ଖବର ପାଇଲୁ ଯେ ସେଠି ଗୋଟେ ବାଲ୍ୟ ବିବାହ ନାରାୟଣ ମନ୍ଦିର, କପିଳା ନାରାୟଣ ମନ୍ଦିରରେ, ବରପଦାର ନାରାୟଣ ମନ୍ଦିରରେ ହେବାକୁ ଯାଉଛି। ତେଣୁ ଆମେ ତୁରନ୍ତ ସେଠିକାର ସିଡିପିଓଙ୍କୁ ଇଣ୍ଟିମେଟ୍ କଲୁ ଆଉ ଚାଇଲ୍ଡ ଲାଇନ୍କୁ ମଧ୍ୟ ଇଣ୍ଟିମେଟ୍ କରାଗଲା। ସେଠିକାର ପୋଲିସ ଆଇଆଇସିଙ୍କୁ ମଧ୍ୟ ଆମେ ଇଣ୍ଟିମେଟ୍ କରିଥିଲୁ। ଆଉ ସେମାନେ ତାଙ୍କର ଟିମ୍ ସହିତ ସମସ୍ତେ ପହଞ୍ଚିଲା ବେଳକୁ ବାହାଘର ଅଲରେଡ଼ି ମଙ୍ଗୁଳି ସରିଯାଇଥିଲା ଝିଅର। କିନ୍ତୁ ସେମାନେ ସେ ବାହାଘରକୁ ବନ୍ଦ କରେଇଲେ ଏବଂ ଝିଅକୁ ରେସ୍କ୍ୟୁ କରିକି ଆଣିକି ଏବେ ସେଲ୍ଟର ହୋମ୍ରେ ସେ ଅଛି। ସେ ଆଜି ତ ପ୍ରଡକ୍ସନ୍ ହେବ, ଯେହେତୁ କାଲି ସେମାନେ ଲେଟ୍ ଆୱାରରେ ଆସିଥିଲେ, ତେଣୁ ପ୍ରଡକ୍ସନ୍ କାଲି ହେଇପାରିନଥିଲା। ଆଜି ସେମାନଙ୍କର ପ୍ରଡକ୍ସନ୍ ସେ ଝିଅର ହେଲା ପରେ ଆମେ ତାପରେ ଯାହା ଫର୍ଦର ରିହାବିଲିଟେସନ୍ ବିଷୟରେ ଡିସ୍କସନ୍ କରିବୁ। ହଁ, ଆରମ୍ଭରୁ ନେଇ ଆସିବୁ। ବାହାଘର ବନ୍ଦ କରାହେଲା କାଲି। ଝିଅର ବୟସ 15 ବର୍ଷ ପ୍ରାୟ ହେବ ଆଉ ପୁଅ ହେଉଛି 19 ବର୍ଷର। ତ ଉଭୟଙ୍କର ହିଁ ବାହାଘରର ବୟସ ହେଇନାହିଁ, ଯାହା ପ୍ରାଇମେରୀ ଇନଭେଷ୍ଟିଗେସନରୁ ଆମେ ଜାଣିପାରୁଛୁ। ପୁଅ ତ ଆବସ୍କଣ୍ଡେଡ଼ ଅଛି, ପୁଅକୁ କାଲି ସେମାନେ ଧରି ପାରିନାହାନ୍ତି, କିନ୍ତୁ ଝିଅକୁ ଆମେ ଆଣିକି ରଖିଛୁ, ସଖୀରେ ରଖିଛୁ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।